ଚିଟଫଣ୍ଡ ଠକଙ୍କ 24 ଘଣ୍ଟା ଜେଲରୁ ମୁକୁଳିବା ପରେ ଟିଭି ଚ୍ୟାନେଲକୁ ବାଇଟ୍ ଦେଲେ, ପରିବାର ସହ ସେଲ୍ଫି ନେଲେ, ସକାଳେ ପୁଣି ଗିରଫ ହୋଇ ଜେଲ୍ ଗଲେ। ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ଭୁବନେଶ୍ୱର ଘରୁ ଉଠାଇ ନେଲା ଢେଙ୍କାନାଳ ପୋଲିସ। ବିଜେପି ବିଜେଡି ଲହୁଲୁହାଣ। ରାୟଗଡ଼ାରେ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ବିଜେଡି କାର୍ଯ୍ୟାଳୟରେ ଭଙ୍ଗାରୁଜା। ସାଂସଦଙ୍କ ଘର ଉପରକୁ ଆକ୍ରମଣ, 5 ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ବଦଳିଲା ସିବିଏସ୍ଇ ଢାଞ୍ଚା, ନିଜ ସ୍କୁଲରେ ଦେଇପାରିବେନି ମ୍ୟାଟ୍ରିକ୍ ପରୀକ୍ଷା। ଉଠିଲା ସିଜିପିଏ ଗ୍ରେଡିଂ ସିଷ୍ଟମ, ପୁଣି ଆରମ୍ଭ ହେଲା 10 ବର୍ଷର ତଳର ମାର୍କିଂ ବ୍ୟବସ୍ଥା। ଗଡ଼କରୀଙ୍କ ଚିଠି ଉପରେ ମୁହଁ ଖୋଲିଲେ ନବୀନ, କହିଲେ ଉମାଙ୍କ ବେଳେ ଆଲୋଚନା ହୋଇଥିଲା ବିଫଳ, ଟ୍ରାଇବୁନାଲ ହିଁ ଏକମାତ୍ର ବିକଳ୍ପ। ରାଜଧାନୀରେ ବିଜେଡି ବିଜେପି ପ୍ରେସମିଟ୍ ଲଢ଼େଇ। ନିଆଁ ପରେ ଚେତିଲେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପର ପ୍ରକାଶ କଲା ଅଗ୍ନିଶମ ବିଭାଗ। ଭୁବନେଶ୍ୱର ସପିଂ ମଲ୍ରେ ରେଡ୍, ତ୍ରୁଟି ନ ସୁଧାରିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ରାତିରେ ସେଲ୍ଫି ନେଲେ, ସକାଳୁ ଗିରଫ ହେଲେ। 4 ବର୍ଷ ଧରି ଜେଲ୍ରେ ରହିବା ପରେ ଗତକାଲି ଜେଲ୍ରୁ ମୁକୁଳିଥିଲେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ। ଜେଲ୍ ଚାରି କାନ୍ଥରୁ ମୁକ୍ତି ପାଇ ଗତକାଲି ପରିବାର ସହ ଖୁସିରେ ସେଲ୍ଫି ନେଇଥିଲେ 700 କୋଟିର ଏହି ଚିଟ୍ଫଣ୍ଡ ଠକ। ହେଲେ ସକାଳୁ ତାଙ୍କୁ ପୁରୁଣା ୱାରେଣ୍ଟ ବଳରେ ପୁଣି ଉଠାଇ ନେଇଥିଲା ଢେଙ୍କାନାଳ ପୋଲିସ। ତେବେ ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଚିଟ୍ଫଣ୍ଡ ସମ୍ପର୍କିତ ସମସ୍ତ ମାମଲାର ତଦନ୍ତ ସିବିଆଇ କରୁଥିବା ବେଳେ ପୋଲିସ କାହିଁକି ପ୍ରଶାନ୍ତ ଦାସଙ୍କୁ ଗିରଫ କଲା?
ଏ ହେଉଛି ଚିଟ୍ଫଣ୍ଡ ସଂସ୍ଥା ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସେଲ୍ଫି। ପ୍ରାୟ 4 ବର୍ଷ କାଳ ଜେଲ୍ର ଚାରିକାନ୍ଥ ଭିତରେ ରହିବା ପରେ ପରିବାର ସହ ମୁକ୍ତିର ଆନନ୍ଦ ନେଉଛନ୍ତି 700 କୋଟି ଠକେଇର ଏହି ମାଷ୍ଟର ମାଇଣ୍ଡ। ପତ୍ନୀ ଓ ପୁଅ ସହ ଖୁସିର ମୁହୂର୍ତ୍ତକୁ ମୋବାଇଲ କ୍ୟାମେରାରେ କଏଦ କରି ନେଉଛନ୍ତି। ସରିଗଲା ସିସୋର ମୁଖ୍ୟଙ୍କ ସୁଖ, ପୁଣି ମଉଳିଗଲା ମୁକ୍ତିର ଆନନ୍ଦ। ଏ ହେଉଛି ଆଜି ସକାଳର ଦୃଶ୍ୟ, ଯେତେବେଳେ ଢେଙ୍କାନାଳରେ ହୋଇଥିବା ମାମଲା ଆଧାରରେ ତାଙ୍କୁ ଉଠାଇ ନେଉଛି ପୋଲିସ। ଭୁବନେଶ୍ୱର ଝାରପଡ଼ା ସ୍ଥିତ ତାଙ୍କ ଘରୁ ଉଠାଇ ନେଇଥିଲା ଢେଙ୍କାନାଳ କଣ୍ଟାବଣିଆ ପୋଲିସ। ଗତକାଲି ହାଇକୋର୍ଟର ସର୍ତ୍ତମୂଳକ ଜାମିନ ପାଇ ଜେଲ୍ରୁ ବାହାରିବା ପରେ ପୂର୍ବ ୱାରେଣ୍ଟ ବଳରେ ତାଙ୍କୁ ଗିରଫ କରିଛି ଢେଙ୍କାନାଳ ପୋଲିସ।
ମୁଁ ଭାବୁଛି ବୋଧେ ଗିରଫ କରିଦେଲେ ବା ଜେଲରେ ପୁରେଇ ଦେଲେ ଜମାକାରୀ ପଇସା ପାଇଯିବେ, ସେଇଥିପାଇଁ ବୋଧେ ପୁରେଇ ଦେଇଛନ୍ତି।
ଆପଣ ଭାବୁଛନ୍ତି କ'ଣ ଏଭଳି ଇଏ ପରେ ଆପଣ ସୁଝିବେ ଜମାକାରୀମାନେ?
ନିଶ୍ଚିତ, ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାନ୍ତ ଦାସ ବଞ୍ଚିଛି ସେତେ ଦିନ ପର୍ଯ୍ୟନ୍ତ ସୁଝିପାରିବ ଲୋକଙ୍କୁ।
ଆପଣ ଭାବୁଛନ୍ତି କୌଣସି ଚାପରେ ଆପଣଙ୍କୁ ଗିରଫ କରାହେଇଛି?
କିଛି ମୁଁ ଚାପ ଫାପ ମୋର କିଛି ନାହିଁ।
ସାର୍, ବର୍ତ୍ତମାନ ଆମେ ଆମର ଲୟରମାନଙ୍କ ସହିତ କଥା ହେଇନୁ। ଲୟରମାନଙ୍କ ସହିତ କଥା ହେଲା ପରେ ଯାହା କରିବୁ। Currently sir, no comment.
ଅଭିଯୋଗ ଅନୁସାରେ 2008ରେ ଢେଙ୍କାନାଳରେ ମଲ୍ଟିପୁଲ କୋଅପରେଟିଭ ସୋସାଇଟି ଖୋଲିଥିଲା ସିସୋର ସଂସ୍ଥା, ଯାହାର ଅଧ୍ୟକ୍ଷ ଥିଲେ ପ୍ରଶାନ୍ତ ଦାସ। କମ୍ ଅବଧିରେ ଟଙ୍କା 2ରୁ 3 ଗୁଣା ହୋଇଯିବା ଲୋଭ ଦେଖାଇ ଜମାକାରୀଙ୍କୁ ଲକ୍ଷାଧିକ ଟଙ୍କାର ଚୂନା ଲଗାଇଥିଲେ ଏହି ସଂସ୍ଥାର ଏଜେଣ୍ଟ। 3 ଜଣ ଜମାକାରୀଙ୍କ ଏତଲାକୁ ଆଧାର କରି ପ୍ରଶାନ୍ତଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିଥିଲା ଢେଙ୍କାନାଳ ପୋଲିସ।
ଢେଙ୍କାନାଳରେ ମୋତେ ଯେଉଁ ଠକିଛନ୍ତି, ଏ ଠକିବାଟା ହେଉଛି ସେ ଚିଟ୍ଫଣ୍ଡ ସିସୋରର ଠକିବାଠୁ ଅଲଗା। କାରଣ ଢେଙ୍କାନାଳରେ ମିଛରେ ବେଆଇନ ଭାବରେ ସୋସାଇଟି କରିକିରି ସେ ଯେଉଁ ଲୋକକୁ ଠକିଛନ୍ତି, ସେଥିପାଇଁ ଏ ମକଦ୍ଦମା ମୁଁ କରିଛି। ମୁଁ ବହୁତ ଖୁସି ଯେ ଯାହା ହଉ ପୋଲିସ ଶେଷରେ ତାଙ୍କୁ ଆଜି ଆରେଷ୍ଟ କରିକିରି ଆଣିଛନ୍ତି।
ଆମେ ଥାନାକୁ ଯାଇଥିଲୁ, ଥାନାରେ ଶୁଣିକି ଆସିଲୁ ଯେ ବର୍ତ୍ତମାନ ତା ଫରୱାର୍ଡ଼ କରିବେ ଏବଂ ଆମରି କେସ୍ରେ ଏବଂ ଦୀପ୍ତିଶ ପଟ୍ଟନାୟକ ବୋଲି ଆମର ଜଣେ ଅଛନ୍ତି ଆଡ଼ଭୋକେଟ୍, ତାଙ୍କ କେସ୍ରେ ତାକୁ ଆଣିଛନ୍ତି ଏଠିକି MW କରିକି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସାରଦା, ସିସୋର, ଅର୍ଥତତ୍ତ୍ୱଠାରୁ ଆରମ୍ଭ କରି ରାଜ୍ୟର 43ଟି ଚିଟ୍ଫଣ୍ଡ ଦୁର୍ନୀତିର ଏକାଠି ତଦନ୍ତ କରୁଛି ସିବିଆଇ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ତଦନ୍ତଭାର ହାତକୁ ନେବା ପରେ ପୋଲିସ ଓ କ୍ରାଇମବ୍ରାଞ୍ଚ ଅଧୀନରେ ଥିବା ସମସ୍ତ ମାମଲା ସିବିଆଇକୁ ହସ୍ତାନ୍ତର ହୋଇଛି। ତେଣୁ ପ୍ରଶ୍ନ ଉଠୁଛି, 8ଟି ମାମଲାରେ ହାଇକୋର୍ଟରୁ ଜାମିନ ପାଇବା ପରେ ଢେଙ୍କାନାଳ ମାମଲା ଏହା ଭିତରେ ନଥିଲା କି? ଯଦି ଚିଟ୍ଫଣ୍ଡ ସମ୍ପର୍କିତ ସମସ୍ତ ମାମଲା ସିବିଆଇ ତଦନ୍ତ କରୁଛି, ତେବେ ପୋଲିସ ପ୍ରଶାନ୍ତଙ୍କୁ କାହିଁକି ଗିରଫ କଲା? ସିସୋର ବିରୋଧରେ ଢେଙ୍କାନାଳରେ ଥିବା ମାମଲାଗୁଡ଼ିକ ସିବିଆଇକୁ କାହିଁକି ହସ୍ତାନ୍ତର ହୋଇନଥିଲା? ଏବେ ଢେଙ୍କାନାଳ ପୋଲିସ ମାମଲାର ଛାନଭିନ କରିବ ନା ପୁଣି ସିବିଆଇକୁ ହସ୍ତାନ୍ତର କରିବ? ଜେଲ୍ରୁ ବାହାରିବା ପରେ ମେ 29 ମିଡନାଇଟ୍ ଅପରେସନ କଥା ଉଠାଇବା ପ୍ରଶାନ୍ତଙ୍କୁ ମହଙ୍ଗା ପଡ଼ିଲା କି? ଢେଙ୍କାନାଳରୁ ଅମ୍ବିକାଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସୌଭାଗ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରଣକ୍ଷେତ୍ର ପାଲଟିଲା ରାୟଗଡ଼ା ବିଜେଡି ଅଫିସ। ବେଶ କିଛିଦିନ ପରେ ରାୟଗଡ଼ାରେ ଦେଖାଦେଇଛି ରାଜନୈତିକ ହିଂସା। ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି କର୍ମୀ। ଉଭୟ ଦଳର ସମର୍ଥକଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟି 10 ଜଣ ଆହତ ହୋଇଛନ୍ତି। 20ରୁ ଅଧିକ ଗାଡ଼ି ଭଙ୍ଗାରୁଜା ହୋଇଛି। ସାଂସଦ ଏନ୍ ଭାସ୍କର ରାଓଙ୍କ ବାସଭବନ ସାମ୍ନାରେ ଏଭଳି ସଂଘର୍ଷ ଘଟିଥିବା ବେଳେ ସାଂସଦଙ୍କ ଘର ଉପରକୁ ବି ଆକ୍ରମଣ ହୋଇଛି।
ରାୟଗଡ଼ାରେ ରାଜନୈତିକ ସଂଘର୍ଷ, ବିଜେଡି ବିଜେପି କର୍ମୀ ଲହୁଲୁହାଣ। ସକାଳ ପ୍ରାୟ 10ଟା ବିଜେଡି କାର୍ଯ୍ୟାଳୟରେ ଧସେଇ ପଶୁଛନ୍ତି ବିଜେପି କର୍ମୀ। ହାତରେ ଟାଙ୍ଗିଆ, ଭୁଜାଲି ଓ ମାରଣାସ୍ତ୍ର ନେଇ 60ରୁ 70 ଜଣ କର୍ମୀ କରୁଛନ୍ତି ଆକ୍ରମଣ। ଆଉ ତାପରେ ମୁହାଁମୁହିଁ ଦୁଇ ଦଳର ସମର୍ଥକ, ରକ୍ତାକ୍ତ ସଂଘର୍ଷ। ବିଜେଡି କାର୍ଯ୍ୟାଳୟରେ ହୋଇଛି ବ୍ୟାପକ ଭଙ୍ଗାରୁଜା। ରାସ୍ତାରେ ନଷ୍ଟ ହୋଇଯାଇଛି 20ରୁ ଅଧିକ ଗାଡ଼ି।
ଡାଇରେକ୍ଟ ମାରିଦେବା ଅପେକ୍ଷା ରାୟଗଡ଼ରେ ତାଙ୍କର ଏମିତି ଚାଲିଛି ଆଜ୍ଞା, ତାଙ୍କର ଆଜି ନାହିଁ, ସବୁବେଳେ ଚାଲିଛି ଏକା। ଆଜି ମୋତେ ମାରିଦେଲେ ତାଙ୍କୁ ଫ୍ରି ହେଇଯିବ, ସେ ପାଇଁ ମୋତେ ମାରିଦେଲେ, ପଣ୍ଡବ ମାରିଗଲେ ତାଙ୍କୁ ଫ୍ରି ହେଇଯିବ। ମୁଁ ଗୋଟେ ସିନିୟର କର୍ମୀ ବିଜେଡି।
ହଠାତ୍ ଗୋଟେ ବସନ୍ତ ଓଲକା ଗୋଟେ ଟିମ୍ କରିକିନା ବିଜେପି ପାର୍ଟି ଦଳ ନାଁ କହିକିନା ଗୋଟେ 70-80 ଜଣ ଟାଙ୍ଗିଆ, କାତି ଆଉ ଷ୍ଟାମ୍ପ ଧରିକି ଆସିକି ଆମର ଉପରେ ଆଟାକ୍ କଲେ। ତାଙ୍କମାନଙ୍କୁ ଆରେଷ୍ଟ କରିବାର ଅଛି। ହଠାତ୍ ଗୋଟେ 70-80 ଜଣ, ଆମେ ସମସ୍ତଙ୍କର ନାଁ ଆମେ କହିପାରିବୁନି।
ଗତକାଲି ରାଣୀଗୁଡ଼ା ଫାର୍ମରେ ମୁହାଁମୁହିଁ ହୋଇଥିଲେ ଦୁଇ ଦଳର ସମର୍ଥକ, ଯେଉଁଥିରେ ଗୁରୁତର ଆହତ ହୋଇଥିଲେ କିଛି ବିଜେପି କର୍ମୀ। ଆଉ ଆଜି ସକାଳୁ ଦେଖିବାକୁ ମିଳିଥିଲା ତାର ପ୍ରତିଫଳନ। ବିଜେପି କର୍ମୀ ପ୍ରତିଶୋଧ ପରାୟଣ ହୋଇ ବିଜେଡି ଅଫିସରେ ଧସେଇ ପଶି ଆକ୍ରମଣ କରିଥିଲେ। ତେବେ କୁହାଯାଉଛି ଏହା ଗତକାଲିର ନୁହେଁ, ବରଂ ବର୍ଷ ବର୍ଷର ଶତ୍ରୁତା।
ଏଟାର ମୂଳ କାରଣ କ'ଣ, ଏସବୁ ଟିକେ ତଦନ୍ତ ସାକ୍ଷେପ ବର୍ତ୍ତମାନ ଟିକେ ତଦନ୍ତରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ 4 ଜଣ ଇଞ୍ଜୁର୍ଡ ଅଛନ୍ତି, ସେମାନଙ୍କୁ ହସ୍ପିଟାଲ ନିଆଯାଇଛି। ବର୍ତ୍ତମାନ କେସ୍ ତଦନ୍ତ ଚାଲୁଛି, ଜଣାପଡ଼ିବ ଅଳ୍ପ ସମୟ ଭିତରେ।
ବିଜେଡି କାର୍ଯ୍ୟାଳୟ ସମେତ ସାଂସଦ ଏନ୍ ଭାସ୍କର ରାଓଙ୍କ ଘର ଉପରକୁ ବି ଆକ୍ରମଣ ହୋଇଛି। ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ଫଳରେ ସାଂସଦଙ୍କ ବାସଭବନ ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ରାୟଗଡ଼ାରୁ ଭେଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନଦୀ ବିବାଦ ନେଇ ସଂସଦରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆପୋଷ ଆଲୋଚନା ପାଇଁ ଏକାଠି ହେବାକୁ ଆହ୍ୱାନ ଏବଂ ଏନେଇ ନବୀନଙ୍କୁ ଚିଠି ଲେଖିବା ପରେ ଆଜି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ପରେ ଦେଖାଦେଇଥିବା ସମସ୍ୟାର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ହିଁ ଏକମାତ୍ର ବାଟ। ଫଳରେ ଏକ ନ୍ୟାୟଗତ ସମାଧାନ ମିଳିପାରିବ। ପୂର୍ବରୁ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ହୋଇଥିବା ଉଦ୍ୟମରେ କୌଣସି ସଫଳତା ମିଳିନଥିବା ନବୀନ କହିଛନ୍ତି। ତେଣୁ ଟ୍ରିବ୍ୟୁନାଲ ଗଠନ ଏବଂ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଛତିଶଗଡ଼ ନିର୍ମାଣ କାମ ବନ୍ଦ କରିବାକୁ ରାଜ୍ୟ ସବୁବେଳେ ଦାବି କରିଆସୁଛି। ତେବେ ଏହାକୁ କେନ୍ଦ୍ର ଗ୍ରହଣ କରୁନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଭୁବନେଶ୍ୱରରେ ଆୟୋଜିତ ବିଜନେସ୍ ଷ୍ଟାଣ୍ଡାର୍ଡର ଓଡ଼ିଶା ରାଉଣ୍ଡ ଟେବୁଲ କାର୍ଯ୍ୟକ୍ରମରେ ଭାଗ ନେଇ ଏହି ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
We will ask them quite clearly to form a tribunal where both the states, Chhattisgarh and Odisha, can come up with their points for a judicial outcome. And until then, to stop all work on the barrages of the Mahanadi. But the central government is still not agreeable to this. We will continue to pursue our point of view.
ସେପଟେ ବିଜେଡି ଆଜି ପ୍ରେସମିଟ୍ କରି କହିଛି, ଆଇନ ଉଲ୍ଲଂଘନ କରି ମହାନଦୀ ଉପରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିଛି, ଯାହାଫଳରେ ମହାନଦୀରେ ଜଳ ପ୍ରବାହ କମିଛି ଏବଂ ଚାଷ ଉପରେ ପ୍ରଭାବ ପଡ଼ିଛି। ବିଜେପି କହିଛି, ହୀରାକୁଦର କେତେ ପାଣି ଚାଷକୁ ଏବଂ ଶିଳ୍ପକୁ ଦିଆଯାଉଛି ତାର ଉତ୍ତର ରଖନ୍ତୁ ରାଜ୍ୟ ସରକାର।
ମାଇନର ଇରିଗେସନ ପ୍ରୋଜେକ୍ଟ ନାଁରେ ଲୁଚେଇକରି ବଡ଼ ବଡ଼ ବ୍ୟାରେଜ କରି ଶୋଷିଛନ୍ତି ଏବଂ ମହାନଦୀ ପାଣିକୁ ପୁରା ଏକ୍ସଟ୍ରାକ୍ସନ କରି ନେଉଛନ୍ତି ଇଣ୍ଡଷ୍ଟ୍ରି ପର୍ପଜ ପାଇଁ। ଅପରେସନ ବନ୍ଦ କର, ଇନଷ୍ଟ୍ରକ୍ସନ ଦିଅ।
ଗଡ଼କରୀ ଯେଉଁ ଚିଠି ଦେଇଛନ୍ତି ତାଙ୍କର ସମୟ ଅନୁସାରେ ତାରିଖ ଦେବା ପାଇଁ ସେ ଦେବେ ନା ନାହିଁ ସେ ସ୍ପଷ୍ଟ କରିବା ଦରକାର ରାଜ୍ୟବାସୀଙ୍କ ପାଖରେ।
ଓଡ଼ିଶାର ଚାଷୀ ଭୋକରେ ମରିବେ, କାହିଁକିନା ଛତିଶଗଡ଼ର ଇଣ୍ଡଷ୍ଟ୍ରିଆଲିଷ୍ଟ ଇଏ ପାଣିର ବ୍ୟବହାର କରିବେ। ଇଏ ହେଲା କଟୁ ସତ୍ୟ।
ହୀରାକୁଦ ଆଉ ସମଲ ବ୍ୟାରେଜରୁ କେଉଁ କେଉଁ ଶିଳ୍ପକୁ କେତେ ପାଣି ଦେଉଛନ୍ତି ତାହା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ।
ଆମେ ଚାଷୀକୁ କେତେ ଦେଉଛନ୍ତି ସେ ପାଣି ମଧ୍ୟ ସ୍ପଷ୍ଟ କରନ୍ତୁ।
ଜଳସେଚନ ମନ୍ତ୍ରଣାଳୟ ଆମ ସାଙ୍ଗରେ ଖେଳ ଖେଳୁଛନ୍ତି ଏବଂ ବାରମ୍ବାର ଗୋଲ ପୋଷ୍ଟକୁ ଚେଞ୍ଜ କରୁଛନ୍ତି। ବିଭିନ୍ନ ତଥ୍ୟ ଆଳରେ, ବିଭିନ୍ନ କଥା ଆଳରେ ଡେଫର କରି କରି ଚାଲିଛନ୍ତି କି ଟ୍ରିବ୍ୟୁନାଲ ଫର୍ମେସନଟା।
ଟ୍ରିବ୍ୟୁନାଲକୁ ଠେଲି ଦେଇ ନିଜ କାନ୍ଧରୁ ଦାୟିତ୍ୱ ମୁକ୍ତ କରିବା ପାଇଁ ଚାହୁଁଛନ୍ତି, ଏହା ରାଜ୍ୟବାସୀଙ୍କ ପାଖରେ ମୂଳ ପ୍ରଶ୍ନ ହୋଇ ରହିଛି।
ନିଆଁ ଲାଗିବା ପରେ ଚଢ଼ାଉ ହୁଏ। ଭୁବନେଶ୍ୱର ଭେନସ୍ ସପିଂ ମଲ୍ରେ ନିଆଁ ଲାଗିବା ପରେ ଅଗ୍ନିଶମ ବିଭାଗର ଚଢ଼ାଉ ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଏହାପରେ ଆଜି ରାଜଧାନୀର ବଡ଼ ବଡ଼ 10ଟି ସପିଂ ମଲ୍ରେ ଏକକାଳୀନ ରେଡ୍ କରାଯାଇଛି। ଯାଞ୍ଚ ବେଳେ ସାମ୍ନାକୁ ଆସିଛି ରାଜଧାନୀର 2ଟି shopping mall fire safety certificate ପାଇଥିବା ବେଳେ ଅନ୍ୟ 8ଟି ମଲ୍ ଏନେଇ ଆବେଦନ ବି କରିନାହାନ୍ତି। ଏଭଳି ସ୍ଥିତିରେ ଆପଣ ଅନୁମାନ କରିପାରୁଥିବେ କେତେ ସୁରକ୍ଷିତ ରାଜଧାନୀର ସପିଂ ମଲ୍।
ନିଆଁ ଲାଗିଲେ ଚଢ଼ାଉ ହୁଏ, ବାକି ସମୟ କ'ଣ ହୁଏ? ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥାଇ ହଜାର ହଜାର ଲୋକଙ୍କ ଜୀବନ ସହ ଖେଳ ଖେଳୁଥିବା ସପିଂ ମଲ୍ ମାଲିକଙ୍କୁ ଏହା ଥିଲା କନକ ନ୍ୟୁଜ୍ର ପ୍ରଶ୍ନ। ଏହି ଖବର ପ୍ରଭାବ ପରେ ନିଦ ଭାଙ୍ଗିଥିଲା ଅଗ୍ନିଶମ ବିଭାଗର। ଶନିବାର ମଧ୍ୟାହ୍ନ 1ଟା, ସ୍ଥାନ ପାଲ ହାଇଟ୍ସ, ଭୁବନେଶ୍ୱର।
ଯେଉଁ ସପିଂ ମଲ୍ ମାନଙ୍କୁ ହଜାର ହଜାର ଲୋକ ପ୍ରତିଦିନ ଆସୁଛନ୍ତି, ସେମାନଙ୍କ ଜୀବନ ସହ ଖେଳ ଖେଳାଯାଉଛି କି? ଯାହାପରେ ହଠାତ୍ ଗୋଟେ ରେଡ୍ କରାଯାଉଛି ଏବଂ ଅଗ୍ନିଶମ ଅଧିକାରୀମାନେ ଟିକିନିକି କରି ଯାଞ୍ଚ କରୁଛନ୍ତି ପ୍ରକୃତରେ ବିଲ୍ଡିଂର କଣ୍ଡିସନ କ'ଣ ରହିଛି, ଫାୟାର ଏକ୍ଜିଟିଂ କ'ଣ ରହିଛି, ଅଗ୍ନି ନିରାପତ୍ତା ବ୍ୟବସ୍ଥା କ'ଣ କରାଯାଇଛି। ଯଦି କୌଣସି ମଲ୍ରେ ହଠାତ୍ ଲୋକମାନେ ଥିବା ସମୟରେ ଯଦି ହଠାତ୍ କୌଣସି ଜାଗାରେ ଅଗ୍ନିକାଣ୍ଡ ଘଟେ, ତାହେଲେ ତାକୁ କେମିତି ରୋକାଯାଇପାରିବ?
ଯଦି ନିଆଁ ଲାଗେ କିଭଳି ରହିଛି ନିଆଁ ଲିଭାଇବାର ବ୍ୟବସ୍ଥା, ତାର ଯାଞ୍ଚ କରିଛନ୍ତି ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ତାଲିମପ୍ରାପ୍ତ ଅଫିସର ଓ ତାଙ୍କ ଟିମ୍। କେଉଁଠି ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି, ହେଲେ ତାହା କାମ କରୁନି ତ କେଉଁଠି ସାଇରନ୍ ବାଜିଲେ କାନକୁ ଶୁଭୁନି। ଏପରିକି ନିଆଁ ଲିଭାଇବା ପାଇଁ କର୍ମଚାରୀଙ୍କ ମଧ୍ୟରେ ମୌଳିକ ଜ୍ଞାନର ଅଭାବ। ଏନେଇ ମଲ୍ରେ ତ୍ରୁଟି ଥିବା କଥା ସ୍ୱୀକାର କରିଛନ୍ତି ମଲ୍ ଦାୟିତ୍ୱରେ ଥିବା ବ୍ୟକ୍ତି।
ନାଇଁ ନାଇଁ, ତ୍ରୁଟି ତ ଅଛି, ସେଟା ଆମେ ତାକୁ
ତ୍ରୁଟି ଅଛି ନା ନାହିଁ? କେତେ ତ୍ରୁଟି, କେତେ ଭାଗ ତ୍ରୁଟି ଅଛି?
ନାଇଁ, ସେ ସାମାନ୍ୟ, ସେ ତାକୁ ଆମେ କରିପାରିବୁ। ତାକୁ ସେଟା ଆମକୁ କହିଲେ ଆମକୁ it's kind of awareness, will clear it up. ଆମ ସବୁ ତ୍ରୁଟି ଗୋଟେ ଜିନିଷ ଆକ୍ସେପ୍ଟ କରିବା ଉଚିତ ଆକ୍ଚୁଆଲି। ଓକେ, ସେମିତି କାହା ସାଙ୍ଗରେ ଜୀବନ ସାଙ୍ଗେ ଖେଳ ସେଇସବୁ ଜିନିଷ ନାହିଁ। ଆମେ ଠିକ୍ ଜିନିଷ ଠିକ୍ ଟାଇମ୍ରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ ଏବଂ କରୁଛୁ ମଧ୍ୟ।
କେବଳ ପାଲ ହାଇଟ୍ସ ନୁହେଁ, ଭୁବନେଶ୍ୱରରେ ଥିବା ବଡ଼ ବଡ଼ 10ଟି ସପିଂ ମଲ୍ରେ ଏକକାଳୀନ ରେଡ୍ କରାଯାଇଛି। ଦୁଃଖର ବିଷୟ, ମାତ୍ର 2ଟି ମଲ୍ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଥିବା ବେଳେ ଅନ୍ୟ 8ଟି ମଲ୍ ଏନେଇ ଆବେଦନ ବି କରିନାହାନ୍ତି। ଯେଉଁସବୁ ତ୍ରୁଟି ସାମ୍ନାକୁ ଆସିଛି ସେ ନେଇ ଆସନ୍ତା 2 ଦିନ ମଧ୍ୟରେ ମଲ୍ ମାଲିକଙ୍କୁ ନୋଟିସ୍ ଦିଆଯିବ। ଆଉ ନିର୍ଦ୍ଧାରିତ ସମୟ ସୁଦ୍ଧା ତ୍ରୁଟି ନ ସୁଧାରିଲେ ସପିଂ ମଲ୍କୁ ସିଲ୍ କରାଯିବ ବୋଲି କହିଛନ୍ତି ଅଗ୍ନିଶମ ନିର୍ଦ୍ଦେଶକ।
ୟା ପାଇଁ ଆମେ ଆଗରୁ ଏଇ ସପିଂ ମଲ୍ ମାନଙ୍କୁ ନୋଟିସ୍ କରିଥିଲୁ ଏବଂ ଆଜି ସେ ଇନ୍ସପେକ୍ସନଟି କଣ୍ଡକ୍ଟ କରାଗଲା। 10ଟି ଡେଡିକେଟେଡ୍ ଟିମ୍, ଯେଉଁମାନଙ୍କୁ ଆମେ ଆଗରୁ ଟ୍ରେନିଂ ଦେଇଥିଲୁ ଯେ କେଉଁ ପ୍ରକାର ଇନ୍ସପେକ୍ସନ କରାଯିବ, ଜଣେ ଜଣେ ସିନିୟର ଅଫିସରଙ୍କର ଅଧୀନରେ ଯାଇ ଏ ଟିମ୍ଟି 10ଟି ଯାକ ମଲ୍ରେ ଚେକ୍ କରାଗଲା।
କନକ ନ୍ୟୁଜ୍ ଉଠାଇଥିବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସହରବାସୀଙ୍କୁ ଆନ୍ଦୋଳିତ କରିଥିବା ବେଳେ ପ୍ରଥମ ଥର ପାଇଁ ବେଆଇନ ସପିଂ ମଲ୍ଗୁଡ଼ିକୁ ନିଆଁ ଲାଗିବା ଆଗରୁ ସାବାଡ଼ କରିବା ପାଇଁ ରେଡ୍ କରିଛି ଅଗ୍ନିଶମ ବିଭାଗ। କଟକରୁ ଦୀପେଶ ମହାପାତ୍ର, ଭୁବନେଶ୍ୱରରୁ ସତ୍ୟଜିତ ସେନ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।